ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଦେଖିନିଅନ୍ତୁ, ଅଫିସ୍ ଅଫ୍ the Annapurna ସଞ୍ଚାୟକ block level federation ଖପରାଖୋଲର ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଛି ଆମର ସିଆର୍ପି ଏବଂ ମାଷ୍ଟର ବୁକ୍ କିପରର। ତ କେତେ ରହିଛି ସିଆର୍ପିର ପୋଷ୍ଟ ଦେଖି ନିଅନ୍ତୁ। ସିଆର୍ପିର ଅନେକ ଗୁଡ଼ିକ ପୋଷ୍ଟ ଅଛି। ସିଆର୍ପିର ଅଛି ଆମର 65ଟି ପୋଷ୍ଟ ଆଉ ମାଷ୍ଟର ବୁକ୍ କିପର ଅଛି ଛଅଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଆଉ 10th class pass ଯଦି କରିଥିବେ, ତାହେଲେ ଆପଣ ସିଆର୍ପି ସିଏମ୍ ଆପ୍ଲାଏ କରିପାରିବେ। ଆଉ +2 ଯଦି ପାସ୍ କରିଥିବେ, ତାହେଲେ ମାଷ୍ଟର ବୁକ୍ କିପର ଆପ୍ଲାଏ କରିପାରିବେ। ଆଉ ସିଆର୍ପି ସିଏମ୍ର ଦରମା ରହିବ 3000 ପାର୍ ମନ୍ଥ ରହିବ, ମାଷ୍ଟର ବୁକ୍ କିପର 6000 ପାର୍ ମନ୍ଥ ରହିବ। ଆଉ ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବ। ତ 18 ବର୍ଷ ଯଦି ଆପଣ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡେଟ୍ଟା ଦେଖି ନିଅନ୍ତୁ ଆପଣ କେତେ ରହିଛି, 16/3/2023, ମାନେ 16 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍ ରହୁଛି। ଏଇ ଡେଟ୍ ସୁଦ୍ଧା ଆପଣ ଆପ୍ଲାଏ କରିଦେବେ। ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆଉ ଆପଣ ଯଦି 10th class pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। 10th class କି +2 ପାସ୍ କରିଛନ୍ତି ତ ନିଜ ପଞ୍ଚାୟତରେ ଆପଣଙ୍କୁ ଜବ୍ ମିଳିପାରିବ। ତ ଆଡ୍ରେସଟା ଦେଖନ୍ତୁ, ଅନ୍ନପୂର୍ଣ୍ଣା ବ୍ଲକ ଲେଭେଲ୍ ଫେଡେରେସନ୍, ଖପରାଖୋଲ, ଏଇଟା ବଲାଙ୍ଗୀରରୁ ଆସିଛି। ତ ଯଦି ଆପଣ ପିଡିଏଫ୍ଟା ଫୁଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକି ସର୍ଚ୍ଚ କରି ଜାଣିପାରିବେ କିମ୍ବା ଆପଣ balangir.nic.inକୁ ଆପଣ ଭିଜିଟ୍ କରି ଜାଣିପାରିବେ। ତ ଏ ଫର୍ମରେ ଲାଷ୍ଟରେ ଦେଇଛି, ଦେଖି ନିଅନ୍ତୁ, ପିଡିଏଫ୍ର ଫର୍ମଟି ଦେଇଛି, କ'ଣ ମାଗିଛି ଆପଣଙ୍କ ଫର୍ମରେ ଫୁଲ୍ ଡିଟେଲ୍ସ ଆସିଛି। ତ ଆପଣ ସେଇ ଅନୁସାରେ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଆପଣଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ଯେଉଁ ଫର୍ମଟି ସେଇଟା ଆସିଛି। ଆପଣ କ'ଣ କ'ଣ ଆପଣଙ୍କର ଲାଗିବ ସବୁକିଛି ଡାଟା ତ ଆପଣ ଏଠି ଦେବେ, ତାପରେ ଆପଣ ଆପ୍ଲାଏ କରିପାରିବେ ଅଫଲାଇନ୍ ମାଧ୍ୟମରେ। ତ ଆପଣ ଯଦି ଆପ୍ଲାଏ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। ନିଜ ପଞ୍ଚାୟତରେ ଆପଣଙ୍କୁ ଜବ୍ ମିଳିପାରିବ। ଆଉ ଆପଣଙ୍କର ଯଦି 18 ବର୍ଷ ହୋଇଛି କିମ୍ବା ଆଉ +2 ଆଉ 10th ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। ଏବଂ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।